ହରି ଓମ୍। ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଏ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଅଗଣିତ ଭକ୍ତମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଚରିତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆଜି ଆମେ ଏଭଳି ଏକ ଭକ୍ତର ଚରିତକୁ ଆଜି ଆଲୋଚନା କରିବାକୁ ଯାଉଛୁ, ଯେଉଁ ଚରିତକୁ ଶ୍ରବଣ କଲେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କ ଦୃଢ଼ ବିଶ୍ୱାସ ହେବା ସହିତ ଗୋଟିଏ କଥା ଆପଣଙ୍କ ନଜରକୁ ଆସିବ, ଆଉ ସେ କଥା ହେଉଛି ରଖେ ହରି ତ ମାରେ କିଏ। ଏ କଥାକୁ ଆପଣ ସମସ୍ତେ ଶୁଣିଛନ୍ତି। ଯଦି ପ୍ରଭୁ ରଖିଲା ବାଲା, ମାରିଲା ବାଲା ଜଗତରେ କେହି ନାହାନ୍ତି, ଆଉ ଯଦି ସିଏ ମାରିବେ ରଖିଲା ବାଲା କେହି ନାହାନ୍ତି। ସେଦିନ ସମୁଦ୍ରରେ ଯେତେବେଳେ ବନ୍ଧ ତିଆରି କରାଯାଉଛି, ସେତୁ ବନ୍ଧ, ସମସ୍ତେ ପଥର ପକାଉଛନ୍ତି, ଭାସୁଛି। ହେଲେ ପ୍ରଭୁ ରଘୁନାଥ ଯେତେବେଳେ ଗୋଟିଏ ପଥରକୁ ପକେଇ ଦଉଛନ୍ତି, ସେ ପଥରଟା ବୁଡ଼ିଗଲା। ଇଏ କଥାକୁ ହନୁମନ୍ତ ମହାରାଜ ଦେଖୁଛନ୍ତି। ପ୍ରଭୁଙ୍କୁ ଲାଜ ଲାଗିଲା। ହନୁମାନଙ୍କୁ ଯାଇ ପଚାରିଲେ, କହିଲେ ହନୁମାନ, ଇଏ କ'ଣ ଘଟଣା? ତମେ ସବୁ ପକଉଛ ଭାସୁଛି, ହେଲେ ମୁଁ ପକେଇଲି ବୁଡ଼ିଗଲା କ'ଣ ପାଇଁ? ହନୁମାନଙ୍କ ଆଖିରେ ଲୁହ ଗଡ଼ି ପଡ଼ିଲା। କହିଲେ ପ୍ରଭୁ, ଆପଣ ଯାହାକୁ ପକେଇଦେବେ, ଆପଣ ଯାହାକୁ ଫିଙ୍ଗିଦେବେ, ଏ ସଂସାର ଭିତରେ କିଏ ଏମିତି ଅଛି, କେଉଁ ଦ୍ରବ୍ୟ ଅଛି ଯାହା ପ୍ରଭୁ ଭାସିବ? ଯାହାକୁ ଆପଣ ଫୋପାଡ଼ି ଦେବେ, ଯାହାକୁ ଆପଣ ଆଡ଼େଇ ଦେବେ, ସେ ବୁଡ଼ିବ ହିଁ ବୁଡ଼ିବ। ଆଉ ଯିଏ ଆପଣଙ୍କୁ ଧରିଛି ସେ କେବେ ବି ବୁଡ଼ିବ ନାହିଁ। କାହିଁକି ନା ଯେଉଁ ପଥର ଆମେ ପକଉଛୁ ତା ଦେହରେ ରାମ ନାମ ଆମେ ଲେଖିଛୁ, ଅର୍ଥାତ୍ ଯେଉଁଥିରେ ରାମ ନାମ ଅଛି, ଯେଉଁଥିରେ ଆପଣ ଅଛନ୍ତି, ଯାହାକୁ ଆପଣ ଧରିଛନ୍ତି ପ୍ରଭୁ, ସିଏ ବୁଡ଼େ ନା, ସେ ଭବ ସଂସାର ସାଗରରେ ଭାସେ। ଆଉ ଆପଣ ଯାହାକୁ ତ୍ୟାଗ କରିଦିଅନ୍ତି ସେଇ ପ୍ରଭୁ ବୁଡ଼ିଯାଏ। ଆଉ ଯାହାକୁ ଆଜି ପ୍ରଭୁ ରଖିଛନ୍ତି, କିଏ ସେ ଭକ୍ତ? ଯିଏ ଭବ ସଂସାର ସାଗରେ ପ୍ରଭୁଙ୍କର ନାମ ରୂପକ ନାବ କରି ଭବ ସଂସାର ସାଗରୁ ତରି ଯାଇଛି, ଆଉ ମହାପ୍ରଭୁ ତାଙ୍କୁ ସବୁ ବିପଦରୁ ରଖିଛନ୍ତି, ସେଭଳି ଏକ ଭକ୍ତଙ୍କ ଚରିତ। ଭକ୍ତର ନାମ ଚନ୍ଦ୍ରହାସ। ଇଏ କୌଣସି ମନଗଢ଼ା କଥା ନୁହଁ। ଆପଣ ଦେଖିବେ ଜୈମିନୀ ପୁରାଣ, ଯାହାଙ୍କର ଚରିତ ରହିଛନ୍ତି, ଆଉ ଜୈମିନୀ ପୁରାଣରେ ସେଇ ଭକ୍ତ ଚନ୍ଦ୍ରହାସଙ୍କର ସୁନ୍ଦର ଚରିତ ଲେଖା ହୋଇଛି, ଯେଉଁ ଚରିତକୁ ଶ୍ରବଣ କଲେ ଆପଣଙ୍କ ଭିତରେ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଜାଗ୍ରତ ହୁଏ। ଆଉ ଆଜି ସେଇ ଚନ୍ଦ୍ରହାସଙ୍କର ଚରିତ ଆଲୋଚନା କରିବା। ଭକ୍ତ ଚନ୍ଦ୍ରହାସ ଜନ୍ମ ହେଉଛନ୍ତି କେରଳ ରାଜ୍ୟରେ। ସେ କେରଳ ରାଜ୍ୟରେ ଚନ୍ଦ୍ରହାସ ଜଣେ ରାଜାଙ୍କର ପୁତ୍ର ଥିଲେ, ଆଉ ସେ ରାଜାଙ୍କର ନାମ ହେଉଛି ସୁଧାର୍ମିକ। ଆଉ ସୁଧାର୍ମିକ ରାଜାଙ୍କର ପୁତ୍ର ଥିଲେ ଆଜି ଭକ୍ତ ଚନ୍ଦ୍ରହାସ। ଯେତେବେଳେ ରାଜ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା, ଶତ୍ରୁପକ୍ଷ ଆକ୍ରମଣ କଲେ, ଆଉ ସେଇ ସମୟ ଭିତରେ ଚନ୍ଦ୍ରହାସ ବାଲ୍ୟ ଅବସ୍ଥାରେ ଥାନ୍ତି, ବାପା ମାଙ୍କର ମୃତ୍ୟୁ ଘଟିଲା। କାହିଁକି ନା ପିତା ବୀରଗତି ପ୍ରାପ୍ତ ହେଲେ, ଶତ୍ରୁଙ୍କ ହାତରେ ମୃତ୍ୟୁବରଣ କଲେ, ଆଉ ମା ମଧ୍ୟ ସ୍ୱାମୀଙ୍କୁ ଝୁରି ଝୁରି ସେ ମଧ୍ୟ ଆରପାରିକୁ ଚାଲିଗଲେ। ଏହି ସମୟ ଭିତରେ ଶତ୍ରୁପକ୍ଷ ଯେହେତୁ ଆକ୍ରମଣ କରୁଛନ୍ତି, ଛୋଟ ଛୁଆଟାକୁ ବଞ୍ଚେଇବ କିଏ? କାହିଁକି ନା ଶତ୍ରୁପକ୍ଷ କେବେ ହେଲେ ଚାହାନ୍ତି ନାହିଁ ସେଇ ବଂଶରେ କେହି ଜଣେ ରହନ୍ତୁ, କାହିଁକି ନା ବଂଶକୁ ସେମାନେ ବିନାଶ କରିଦିଅନ୍ତି। ଯେଉଁ ଧାଇ ଏଇ ଭକ୍ତ ଚନ୍ଦ୍ରହାସ ବାଲ୍ୟ ଅବସ୍ଥା ଭିତରେ ସୁରକ୍ଷା ଦେବା ପାଇଁ ରହିଥିଲେ, ଯେତେବେଳେ ଦେଖିଲେ ରାଜାଙ୍କର ମୃତ୍ୟୁ ହେଇଗଲାଣି, ମା ମଧ୍ୟ ମୃତ୍ୟୁବରଣ କଲେଣି, ରାଣୀ ମାତା, ସେତେବେଳେ ଧାଇ ବିଚାର କଲେ ପିଲାଟି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ, କାହିଁକି ନା ପଡ଼ୋଶୀ ରାଜ୍ୟର ରାଜା ନିଶ୍ଚିତ ଏ ବଂଶକୁ ବିନାଶ କରିଦେବ। ଏଇଥିପାଇଁ ଭକ୍ତ ଚନ୍ଦ୍ରହାସଙ୍କୁ ବାଲ୍ୟ ଅବସ୍ଥାରେ ଝୁଡ଼ିରେ ପୂରେଇ, ପତ୍ର ଅଇଁଠା ପତ୍ର ଝୁଡ଼ିରେ ପୂରେଇ ଭକ୍ତ ଚନ୍ଦ୍ରହାସଙ୍କୁ ନେଇଗଲେ। କୋଉଠି ଲୁଚେଇକି ନେଇଗଲେ। ସେଇ ରାଜ୍ୟର ରାଜାଙ୍କର ମନ୍ତ୍ରୀ ଥିଲେ, ନାମ ହେଉଛି ଦୁଷ୍ଟ ବୁଦ୍ଧି। ନାମ ଯେମିତି ଦୁଷ୍ଟ ବୁଦ୍ଧି, କାମ ମଧ୍ୟ ଦୁଷ୍ଟ ବୁଦ୍ଧି ଥିଲା। ମନ୍ତ୍ରୀ ପଚାରିଲେ, ପିଲା କାହାର? ନା, ଏ ପିଲା ହେଉଛି, ଧାଇ କହିଲେ, ମୋର। ଆଉ ଯେହେତୁ ରାଜ୍ୟର ରାଜା ଚାଲିଗଲେ, ମୋ ପିଲାକୁ ମୁଁ ବଞ୍ଚେଇବି କେମିତି? ସେଇଥିପାଇଁ ହେ ମନ୍ତ୍ରୀବର, ଆପଣଙ୍କ ପାଖକୁ ଆସିଛି। ମନ୍ତ୍ରୀ ମଧ୍ୟ ପଡ଼ୋଶୀ ରାଜ୍ୟଙ୍କ ସହିତ ଯେତେବେଳେ ଦେଖିଲେ ରାଜା ମରିଗଲେଣି, ଯୁଦ୍ଧ କଲେ ଆଉ ମନ୍ତ୍ରୀ ଜିତି ସେଦିନ ରାଜଗାଦିକୁ ସିଏ ଅଳଙ୍କୃତ କଲେ। ରାଜ୍ୟର ରାଜା ଦୁଷ୍ଟ ବୁଦ୍ଧି ପାଲଟି ଗଲେ। ଏହି ସମୟ ଭିତରେ ରାଜ୍ୟର ରାଜା ଯେହେତୁ ଦୁଷ୍ଟ ବୁଦ୍ଧି ପାଲଟି ଗଲେ, ତାଙ୍କ ପାଖରେ ଧାଇ ରହିଲେ। ଆଉ ଚନ୍ଦ୍ରହାସ ମଧ୍ୟ ଧାଇଙ୍କ ପୁତ୍ର ଭାବରେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ। ଯେତେବେଳେ ବଡ଼ ହେବାକୁ ଆସ୍ତେ ଆସ୍ତେ ଲାଗିଲେ, ସେତେବେଳେ ରାଜାଙ୍କର ସେଇ ବା ଦୁଷ୍ଟ ବୁଦ୍ଧିଙ୍କର ମନ୍ତ୍ରୀଙ୍କର ଗୋଟିଏ ପୁତ୍ର ଥିଲା, ନାମ ହେଉଛି ମଦନ। ଆଉ ଗୋଟିଏ କନ୍ୟା ଥିଲା, ତାଙ୍କ ନାଁ ହେଉଛି ବିଷୟା। ଆଉ ଇଏ ତାଙ୍କ ସାଙ୍ଗରେ ଖେଳିବାକୁ ଲାଗିଲା। ଦିନେ ଖେଳ ଭିତରେ ଜଣେ ସାଧୁ ଆସି ପହଞ୍ଚିଗଲେ। ଆଉ ସାଧୁ ଯେତେବେଳେ ପହଞ୍ଚିଗଲେ, ଛୋଟ ଚନ୍ଦ୍ରହାସ ମଧ୍ୟ ତାଙ୍କ ସହିତ ଖେଳୁଛି, ବିଷୟା ନାମ୍ନୀ କନ୍ୟାଙ୍କ ସହିତ, ମଦନଙ୍କ ସହିତ। ଆଉ ଦୁଷ୍ଟ ବୁଦ୍ଧି ରାଜା ଯେତେବେଳେ ଭାରି ଭାବୁକ ସମ୍ପନ୍ନ ହୋଇ ସାଧୁଙ୍କୁ ପଚାରିଲେ, କହିଲେ, ସାଧୁଜୀ, ମୋ ପୁତ୍ର ନା ଜଣେ ଭଲ ଭକ୍ତଟିଏ ହବ, କିଏ? ମଦନ। ଆଉ ଆଚ୍ଛା, କନ୍ୟା ଯିଏ ବିଷୟା, ତାର ବିବାହ କେଉଁଠି ହବ ଟିକେ କୁହନ୍ତୁ। ଏଇଠି ସାଧୁଙ୍କର ଲକ୍ଷ୍ୟ ପଡ଼ିଗଲା। କାହା ଉପରେ ଲକ୍ଷ୍ୟ ପଡ଼ିଗଲା ସାଧୁଙ୍କର? ନା, ଏ ଭକ୍ତ ଚନ୍ଦ୍ରହାସଙ୍କ ଉପରେ ପଡ଼ିଗଲା। ଆଉ ଯେତେବେଳେ ଭକ୍ତ ଚନ୍ଦ୍ରହାସଙ୍କ ଉପରେ ଲକ୍ଷ୍ୟ ପଡ଼ିଯାଇଛି, ସେତେବେଳେ କହିବା ପାଇଁ ଲାଗିଲେ ସାଧୁ, କହିଲେ, ତୁମ କନ୍ୟା ବିଷୟାର ବିବାହ ଏଇ ଚନ୍ଦ୍ରହାସଙ୍କ ସହିତ ହେବ। ଚମକି ପଡ଼ିଲେ ଦୁଷ୍ଟ ବୁଦ୍ଧି, ଗୋଟିଏ ଦାସୀ ପୁତ୍ର ସହିତ ଆପଣ ଇଏ କ'ଣ କହୁଛନ୍ତି? ମୋ କନ୍ୟାର ବିବାହ ହେବ, ମୁଁ ଏ ରାଜ୍ୟର ରାଜା, ମୋ ଝିଅ ରାଜମାତା ହେବ, ଇଏ ଦାସୀପୁତ୍ର ଚନ୍ଦ୍ରହାସଙ୍କ ସହିତ ବିବାହ କଥା ଚିନ୍ତା କଲା ବେଳକୁ ସଙ୍ଗେ ସଙ୍ଗେ ଦୁଷ୍ଟ ବୁଦ୍ଧିଙ୍କର ମଥା କାମ ଦେଲାନି। ମସ୍ତିଷ୍କ ଭିତରେ ନାନାଦି ପ୍ରକାର ଯନ୍ତ୍ରଣା ଭୋଗ କଲେ। କିଭଳି ଭାବରେ ଚନ୍ଦ୍ରହାସଙ୍କ ସହିତ ବିବାହ କରିବ ମୋର ବିଷୟା ନାମ୍ନୀ କନ୍ୟା? ଏଭଳି ଭାବରେ ସାଧୁ କହିଦେଇ ଗଲେ। ଗୋଟିଏ ବିଚାର କରିବାକୁ ପଡ଼ିବ, ଆକୁ ବିନାଶ କରିବାକୁ ପଡ଼ିବ, ନହେଲେ ସାଧୁଙ୍କ କଥା ତ କେବେ ମିଥ୍ୟା ହେବ ନାହିଁ ନା। ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ ଦୁଷ୍ଟ ବୁଦ୍ଧି, କିଭଳି ଭାବରେ ଦାସୀପୁତ୍ର ଚନ୍ଦ୍ରହାସକୁ ବିନାଶ କରିବେ। କ'ଣ କଲେ? ବିନାଶ କରିପାରିଲେ ନା ନାହିଁ? ଚନ୍ଦ୍ରହାସଙ୍କର କ'ଣ ହେଲା? ଯେହେତୁ ଆମେ ଭକ୍ତ ଚନ୍ଦ୍ରହାସଙ୍କ ଚରିତ ଶ୍ରବଣ କରାଉଛୁ, ଏ ଭକ୍ତ ଚନ୍ଦ୍ରହାସ ପୁଣି ବଞ୍ଚିଲେ କେମିତି? ଭଗବାନଙ୍କ କୃପା ପାଇଲେ କେମିତି? ବୋଲିଏ ଜଗନ୍ନାଥ ଭଗବାନ କି। ଏଇଠି ନାନାଦି ପ୍ରକାର କୁମନ୍ତ୍ରଣା, କିଭଳି ଭାବରେ ଦାସୀପୁତ୍ର ଚନ୍ଦ୍ରହାସଙ୍କୁ ବଦ୍ଧ କରାଯିବ। କାହିଁକି ନା ସାଧୁ କହିଦେଇ ଯାଇଛନ୍ତି, ତୁମ ଝିଅକୁ ବିବାହ କରିବାକୁ, ବିନାଶ କରିଦେଲେ ଗଲା, କାମ ସରିଯିବ। ଇଏ ତ ପରମ ବଡ଼ ଭକ୍ତ ନା। କାହିଁକି ନା ସମସ୍ତେ ଜାଣିଛନ୍ତି ଇଏ ହେଉଛି ଦାସୀ ପୁତ୍ର, ହେଲେ ଇଏ ପ୍ରକୃତରେ ରାଜବଂଶର ପୁତ୍ର। ଭକ୍ତ ଚନ୍ଦ୍ରହାସ ସେଇ ସୁଧାର୍ମିକଙ୍କର ପୁତ୍ର ବୋଲି କିଏ କଥାକୁ ଜାଣିବ? ଏହି ସମୟ ଭିତରେ ଷଡ଼ଯନ୍ତ୍ର ଆରମ୍ଭ କଲେ ବିନାଶର। କ'ଣ ଆରମ୍ଭ କଲେ? ଡାକିଲେ କଂସେଇମାନଙ୍କୁ, ଡାକିଲେ ଆଉ କହିଲେ, ଏଇ ଚନ୍ଦ୍ରହାସର ବଦ୍ଧ ସୁନିଶ୍ଚିତ କରି ତୁମେ ଯଦି ମୋ ପାଖକୁ ଆସିବ, ମୁଁ ତୁମକୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ଆଉ ଜହ୍ଲାଦ ମାନେ ମଧ୍ୟ ଧନ ଲୋଭୀ ଥିଲେ, କହିଲେ ନିଶ୍ଚିନ୍ତ ଆମେ ଏକଥା କରିବୁ। ଚନ୍ଦ୍ରହାସକୁ ଧରିଲେ, ଜଙ୍ଗଲ ଭିତରକୁ ନେଇଗଲେ। ଆଉ ଯେତେବେଳେ ଜଙ୍ଗଲ ଭିତରକୁ ନେଇ ଯାଉଛନ୍ତି, ବାଟରେ କିଛି ଅନ୍ୟ ପଥିକମାନେ ଆସୁଥିବାର ଦେଖି ଚନ୍ଦ୍ରହାସ ସେଇଠି ଅଟକିଛନ୍ତି। କାହିଁକି ନା ଏଇ ଜହ୍ଲାଦମାନଙ୍କୁ ପ୍ରବଳ ଜୋରରେ ଭୋକ ହେଲା। ଇଏ ପଥିକମାନେ ଖାଦ୍ୟ ନେଇ ଆସୁଥିଲେ। ଜହ୍ଲାଦମାନେ କହିବାକୁ ଲାଗିଲେ, କହିଲେ, ଆରେ ଏ ବନ ଭିତରକୁ ଆମେ ଯାଉଛେ, ଏ ଚନ୍ଦ୍ରହାସକୁ ବଦ୍ଧ କରିବୁ, ହେଲେ ଭୋଜନ ତ କରିବା ଦରକାର ନା। ଆସୁଛନ୍ତି ପଥିକମାନେ, ତାଙ୍କୁ ମାରିବା, ସେ ଆଣିଥିବା ଖାଦ୍ୟକୁ ଭୋଜନ କରିବା, ଏଇ କାର୍ଯ୍ୟରେ ଲାଗିଗଲେ। ଯେତେବେଳେ ଚନ୍ଦ୍ରହାସ ଗୋଟିଏ ଜାଗାରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ପରମ ଦୟାଳୁ ହରି, ତୁମେ ହିଁ ବିଚାର କରିବ, ଆଜି ମୋର ମୃତ୍ୟୁକୁ ଭୟ ନାହିଁ, ଭୟ କେବଳ ଏତିକି ତୁମ ବଦନାମ ପାଇଁ। କାହିଁକି ନା ଆରମ୍ଭରୁ ପିଲାବେଳୁ ମୁଁ ତୁମକୁ ପ୍ରଭୁ ଡାକୁଛି, ପିଲାବେଳୁ ମୁଁ ପିତାମାତାଙ୍କୁ ହରେଇଛି ପ୍ରଭୁ, ଆଉ ଜାଣିନି ମୋ ପିତାମାତା କିଏ, କିନ୍ତୁ ମୁଁ ଏତିକି ଜାଣିଛି ତୁମେ ହେଉଛ ମୋର ବାପା ଆଉ ତୁମେ ହେଉଛ ମୋର ମା। ଠାକୁର, ତୁମେ ନ ରଖିଲେ ମୋତେ କିଏ ରଖିବ? ଏଇ ସମୟ ଭିତରେ ଭଗବାନ ଆଉ ଭକ୍ତର ଆକୁଳ ନିବେଦନକୁ ସହିପାରିଲେନି। ନିଜର ପାର୍ଷଦ ଭକ୍ତ ଋଷି ନାରଦଙ୍କୁ ପଠେଇଛନ୍ତି। ଦେବର୍ଷି ନାରଦ ଆସି ପହଞ୍ଚିଗଲେ ଅଦୃଶ୍ୟ ବେଶରେ। କହିଲେ, ହେ ଭକ୍ତ ଚନ୍ଦ୍ରହାସ, ତୁମେ ଧୈର୍ଯ୍ୟ ଧର, ମୋତେ ପ୍ରଭୁ ପ୍ରେରଣ କରିଛନ୍ତି। ନା, ଆପଣ କିଏ? ନା, ମୁଁ ଦେବର୍ଷି ନାରଦ। ଶୁଣ, ତୁମର ରକ୍ଷା କବଚ ପାଲଟିବ ମୁଁ ଯାହାକୁ ତୁମକୁ ଦେଉଛି, ତୁମେ ତାକୁ ପାଖରେ ରଖିବ। ନା, କ'ଣ ଆପଣ ଦେଉଛନ୍ତି? ଗୋଟିଏ ସୁନ୍ଦର ଶାଳ ଗ୍ରାମ ବିଷ୍ଣୁ ଶିଳାକୁ, ଇଏ ହେଉଛନ୍ତି ଭଗବାନ ବିଷ୍ଣୁ, ଇଏ ଆପଣଙ୍କର ରକ୍ଷା କବଚ ପାଲଟିବ। ଆଉ ଶୁଣ, ତୁମର ଇଏ ଜହ୍ଲାଦ ମାନେ କିଛି କରିପାରିବେ ନାହିଁ। ଗୋଟିଏ କାମ କରିବ। ନା, ଆର ପୂଜନ କେମିତି କରିବି? ନା, ତୁମେ ଜଙ୍ଗଲ ଯିବା ପର୍ଯ୍ୟନ୍ତ ଜଙ୍ଗଲର ପୁଷ୍ପକୁ ଆଣି ଏଇ ଶାଳଗ୍ରାମକୁ ପୂଜା କରିବ। ନା, ମୁଁ ତ ମୃତ୍ୟୁ ଆଡ଼କୁ ଯାଉଛି, ମୁଁ ପୂଜନ କେମିତି କରିବି? ଶାଳଗ୍ରାମର ନିୟମ ଶୁଣ, କ'ଣ କରିବ ନା ଧୋଇ ପିଇବ ଆଉ ଦେଖେଇ ଖାଇବ। ନାରଦ ଶାଳଗ୍ରାମକୁ ଧରି ଅନ୍ତର୍ଧ୍ୟାନ ହେଇଗଲେ। ଏଥର ବିଷ୍ଣୁ ଶିଳା କବଚ ପାଲଟିଗଲା। ଭକ୍ତ ଚନ୍ଦ୍ରହାସଙ୍କର ଧରିଲେ। ଭକ୍ତ ଚନ୍ଦ୍ରହାସ ସେଇ ଶାଳଗ୍ରାମକୁ ମୁଠେଇ ଆଉ ଆନନ୍ଦରେ ନାମ ନେବାକୁ ଲାଗିଲେ, ପ୍ରଭୁ ଆପଣ ଯଦି ଅଛନ୍ତି ମୋର ଡର କ'ଣ ପାଇଁ? ଆଉ ଭକ୍ତ କାହିଁକି ଡରିବ? କାହିଁକି ନା ପ୍ରଭୁ ପରା ତା ସା ଭରସା। ଜଲ୍ଲାଦ ମାନେ ଜଙ୍ଗଲ ଭିତରକୁ ନେଇଗଲେ। ଆଉ ଏଇଠି ଯେତେବେଳେ ବିନାଶ କରିବାକୁ ବସିଲେ, ଡଉଲ ଡାଉଲ ଛୁଆଟିଏ, ସୁନ୍ଦର ଛୁଆଟିଏ, ଆଉ ଡାକ ପକେଇଲେ ଜଲ୍ଲାଦ, କହିଲେ, ଆରେ ତୋର କିଏ ଯଦି ଅଛି ରକ୍ଷା କଲା ବାଲା, ତୋ ଶେଷ ଇଚ୍ଛା କ'ଣ କହ, ଆଉ ଯିଏ ତୋର ରକ୍ଷା କଲା ବାଲା ଅଛି ତାକୁ ଟିକେ ଡାକ। ଚନ୍ଦ୍ରହାସ କହିଲେ, ମୋର ରକ୍ଷା କଲା ବାଲା ଜଣେ, ଯାହାକୁ ମୁଁ ବାଟରେ ପ୍ରାପ୍ତି କରିଛି, ଇଏ ମୋର ପ୍ରଭୁ, ମୁଁ ଟିକେ ଖାଲି ପୂଜା କରିଦିଏ ତାଙ୍କୁ। ବନର ଫୁଲ ଆଣି ଯେତେବେଳେ ଏହି ଶାଳଗ୍ରାମକୁ ପୂଜା କରିବାକୁ ଲାଗିଲା, ସେତେବେଳେ ସମସ୍ତ ଜହ୍ଲାଦମାନେ ଦେଖୁଛନ୍ତି, ଆରେ ହେ, ଏଡ଼େ ସୁନ୍ଦର ବୁଦ୍ଧି, ଏତେ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରୁଛି, କାହାର ହାତ ଯିବ? ଇଏ ପିତାମାତା ଛେଉଣ୍ଡ ପିଲାଟିକୁ ମାରିବା ପାଇଁ, ଆଉ ଶେଷ ଇଚ୍ଛା କେବଳ ଏତିକି ମାଗିଛି, ମୁଁ କେବଳ ଟିକେ ପ୍ରଭୁଙ୍କର ପୂଜନ କରିଦିଏ। ଯିଏ ବିଷ୍ଣୁ ଭକ୍ତ ତାକୁ ବିନାଶ କଲେ ଭଗବାନଙ୍କର ଦ୍ରୋହର ସେ ସ୍ୱୀକାର ହୁଅନ୍ତି। ନା ନା, ଆମେ ଆକୁ ମାରିପାରିବା ନାହିଁ। ହେଲେ କ'ଣ କରିବା? ରାଜାଙ୍କୁ ତ କିଛି ପ୍ରମାଣ ଦେବାକୁ ପଡ଼ିବ। ଏଇ ସମୟ ଭିତରେ ଗୋଟିଏ ଜହ୍ଲାଦ ତା ଭିତରୁ ବିଚାର କଲା, କହିଲା ଗୋଟିଏ କାମ କରିବା। ଏଇଠି ଚନ୍ଦ୍ରହାସଙ୍କର ଗୋଟିଏ ଷଷ୍ଠ ଆଙ୍ଗୁଠି ପାଦରେ ଥିଲା। ସମସ୍ତଙ୍କର 5ଟା ଆଙ୍ଗୁଠି, ତାଙ୍କର ଗୋଟିଏ ଅଶୁଭ ଆଙ୍ଗୁଠି ଥିଲା। ଏଇ ସମୟ ଭିତରେ କହିଲେ, ଏଇ ଆଙ୍ଗୁଠିଟାକୁ ଛେଦନ କରି ଇଏ ଯେତିକ ରକ୍ତ ଏ କପଡ଼ାରେ ଜୁଡ଼ୁବୁଡ଼ୁ କରି ନେଇକି ଦେଖେଇବା ଯେ ଆମେ ମାରିଦେଇଛୁ, ଏ କପଡ଼ା ତାର ପିନ୍ଧା ବସ୍ତ୍ର। ପିନ୍ଧା ବସ୍ତ୍ରକୁ ଓହ୍ଲେଇ ଏଇ ଆଙ୍ଗୁଠିକୁ କାଟିଦେଲେ। ଯେତେବେଳେ ଚନ୍ଦ୍ରହାସ ବେଁ ବେଁ କରି କାନ୍ଦିବାକୁ ଲାଗିଲେ, ପ୍ରଭୁ ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ପ୍ରଭୁ, କଷ୍ଟ ଭୋଗୁଛନ୍ତି। ଏଇ ସମୟରେ ଚନ୍ଦ୍ରହାସଙ୍କୁ ଛାଡ଼ିଦେଇ ସମସ୍ତ ଜହ୍ଲାଦମାନେ ଯେତେବେଳେ ଯା ଗତି କରୁଛନ୍ତି, ଏଇ ସମୟ ଭିତରେ କ'ଣ ଘଟଣା ଘଟିଲା? ଚନ୍ଦ୍ରହାସ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମ୍ଭ ଇଚ୍ଛା ତୁମ୍ଭେ ଇଚ୍ଛା, ଯାହା ଇଚ୍ଛା ତୁମ୍ଭେ କର, ହେ ପ୍ରଭୁ ପାଦେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ। ସତରେ କ'ଣ ପ୍ରଭୁ ପ୍ରକଟ ହେଲେ? ଭକ୍ତର ଦୁଃଖକୁ କ'ଣ ପ୍ରଭୁ ହରଣ କରିଛନ୍ତି? ଏହାପରେ କ'ଣ ଘଟୁଛି? ବୋଲିଏ ଜଗନ୍ନାଥ ଭଗବାନ କି। ଏଇଠି ଭକ୍ତ ଚନ୍ଦ୍ରହାସ ଶାଳଗ୍ରାମଟାକୁ ଥୋଇ ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଯଦି ଆପଣ ନ ରଖିବେ, ଏ ଭୟଙ୍କର ଦୁର୍ଗମ ଜଙ୍ଗଲରେ କଟି ଯାଇଛି ଆଙ୍ଗୁଠି, କଷ୍ଟ ଦଉଛି, ହେଲେ ମୋତେ ରକ୍ଷା କିଏ ଆଉ କରିବ ପ୍ରଭୁ? କାହିଁକି ନା ଭକ୍ତ ନ ରହିଲେ ଭଗବାନଙ୍କର ପରିଚୟ ଆଉ ଦବ କିଏ? ଶାଳଗ୍ରାମକୁ ଥୋଇ ପୁଷ୍ପରେ ସଜେଇ ଆଉ ଆଜି ଯେତେବେଳେ ଚନ୍ଦ୍ରହାସ ସେଇ ବିଷ୍ଣୁଙ୍କୁ ପ୍ରଣାମ କରୁଛି, ପ୍ରଭୁ ଆଉ କୋଉଠି ରହିପାରନ୍ତି? ତତ୍କାଳୀନ ପ୍ରକଟ ହେଲେ, ଦର୍ଶନ ଦେଇଛନ୍ତି ଧ୍ରୁବକୁ। ଯେତେବେଳେ ଦର୍ଶନ ଦେଲେ, ଧ୍ରୁବ ଯେମିତି ଅତ୍ୟଧିକ ଆନନ୍ଦ ହୋଇଯାଇଥିଲା, ସେଇଭଳି ଭାବରେ ଭକ୍ତ ଚନ୍ଦ୍ରହାସ ମଧ୍ୟ ଆନନ୍ଦ ହେଇଗଲା। କୃପା ନେତ୍ରରେ ଅନେଇ ଦେଇଛନ୍ତି ଠାକୁର, ସମସ୍ତ ଦୁଃଖ ଦୂର ହେଇଗଲା। ବ୍ୟସ୍ତ ହୁଅନା ଭକ୍ତ ଚନ୍ଦ୍ରହାସ, ଆଗକୁ ତୁମେ ରାଜ୍ୟ ଶାସନ କରିବା ସହିତ ଆଉ କିଛି ଦିନ ସଂସାରରେ ରହି ତୁମେ ଶେଷକୁ ମୋତେ ହିଁ ପ୍ରାପ୍ତ କରିବ। ତୁମେ ହେଉଛ ମୋର ପରମ ବଡ଼ ଭକ୍ତ କହି କୋଳରେ ଲଗେଇ ଦେଇଛନ୍ତି ଭକ୍ତ ଚନ୍ଦ୍ରହାସଙ୍କୁ। ଆଉ ଏଇଠି ଭକ୍ତ ଚନ୍ଦ୍ରହାସ ପ୍ରଭୁଙ୍କ ପାଖରେ ମଜି ଯାଇଛି। ନା କଷ୍ଟ, ନା ଦୁଃଖ, ନା ଯନ୍ତ୍ରଣା, ନା କଷ୍ଟକୁ ଅନୁଭବ କରିଛି। ଆଙ୍ଗୁଠି କଟିଯିବାର କଷ୍ଟକୁ ନା ଦେଖୁଛି, ନା ଦୁର୍ଗମ ଜଙ୍ଗଲ ଭିତରେ ନା ଭୟ ଅଛି। କାହିଁକି ନା ଯିଏ ପ୍ରଭୁଙ୍କୁ ଚିନ୍ତା କରେ ତାର କୌଣସି ଭୟ ନଥାଏ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଛନ୍ତି, କ'ଣ କହିଲେ ଭାଗବତ? କହିଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ମୋର ପ୍ରଭୁଙ୍କର ଚରଣ ଯିଏ ଚିନ୍ତା କରେ, ଭଗବାନଙ୍କ ଚରଣ ଚିନ୍ତା କରେ, ତାର ଆଉ ସଂସାରରେ କୌଣସି ଭୟ ନାହିଁ ବୋଲି ସାକ୍ଷାତ ଭଗବାନ କହୁଛନ୍ତି। ଭକ୍ତବନ୍ଧୁ, ପ୍ରଭୁଙ୍କ ପାଖରେ ଏକମାତ୍ର କେବଳ ଭକ୍ତି, ଭଗବାନ ସେଇଠୁ ଅନ୍ତର୍ଧ୍ୟାନ ହେଇଛନ୍ତି। ଆଉ ଏହି ସମୟରେ ପଡ଼ିଶା ରାଜ୍ୟ ଚନ୍ଦ୍ରାବତୀ ନଗରରେ ଜଣେ ଅପୁତ୍ରିକ ରାଜା ରହୁଥିଲେ, ତାଙ୍କ ନାଁ କୁଳିନ୍ଦ। ଯେତେବେଳେ ସେ ବନ ଭିତରେ ଭ୍ରମଣ କରୁଛନ୍ତି ଆଉ ପୁତ୍ରେଷ୍ଠି ଯଜ୍ଞ ସାରିଛନ୍ତି, ଦେଖିଲେ ଏଇ ଚନ୍ଦ୍ରହାସଙ୍କୁ, ଆହା ସୁନ୍ଦର ପୁତ୍ରଟିଏ ବନ ଭିତରେ ଆଜି ପ୍ରଭୁଙ୍କୁ ପୂଜା କରୁଛି। ତାଙ୍କ ଭିତରେ ସେ ଭାବ ଜାଗ୍ରତ ହେଲା। ପୁତ୍ରେଷ୍ଠି ଯଜ୍ଞ ଯେମିତି ସାର୍ଥକ ହେଲା, ପୁତ୍ରଟିଏ ମିଳିଲା। ପାଖରେ ଯାଇ ପହଞ୍ଚିଲେ, କୋଳେଇ ନେଇଗଲେ, ପଚାରିଲେ, ବାପା ତୁମର ଘର କୋଉଠି, ତୁମେ କାହା ପୁଅ? ଆଉ ଏଇଠି ଚନ୍ଦ୍ରହାସ ହାତ ଯୋଡ଼ିଦେଲେ ରାଜାଙ୍କୁ, କହିବା ପାଇଁ ଲାଗିଲେ, ଆଜ୍ଞା ମୋ ଘର କୋଉଠି ମୁଁ ଜାଣେ ନା, ଆଉ ମୁଁ ପ୍ରଭୁଙ୍କର ସନ୍ତାନ, ଆମେ ସମସ୍ତେ ତାଙ୍କରି ସନ୍ତାନ, ଆଉ ଦିନେ ନା ଦିନେ ତାଙ୍କ ପାଖରେ ମିଶିଯିବା। 84 ଲକ୍ଷ ଯୋନି ବୁଲି ସାରିଲେଣି, ଆମେ ପ୍ରଭୁଙ୍କ ପାଖରେ ଦିନେ ନା ଦିନେ ମିଶିବା, ତା ଏ ଜନ୍ମରେ କାହିଁକି ନୁହେଁ? କାହିଁକି ନା ଏ ପରା ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ପୁଣି ଆମେ ନରକ ଆଡ଼କୁ ଯାଉଛୁ। କେତେ ଖରାପ କର୍ମ କରୁଛେ, ମନକୁ ଥରେ ପଚାର। ଏ ମନ, ଥରେ ନିଜେ ନିଜକୁ ଥରେ ପଚାରି ବୁଝ, ତୁ କେତେ ବିଷୟ ଆଡ଼େ ଯାଉଛୁ, କେତେ ଅଧର୍ମ କରି ଚାଲିଛୁ, ଟଙ୍କା ସଞ୍ଚୟ କରି ଚାଲିଛୁ। ଥରେ ମନ ଭିତରେ ଚିନ୍ତା କର ଆଉ ଧର୍ମ ଆଡ଼କୁ ଫେରି ଆସ। କାହିଁକି ନା ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ କେହି କହିବେନି ଝୁଟୁ ବୋଲି। ଆଉ ଆଜି ଭକ୍ତ ଚନ୍ଦ୍ରହାସ କହିଲେ, ଆଜ୍ଞା ମୋର ପିତାମାତା କେବଳ ଭଗବାନ, ଆଉ ମୋ ଘର ସେ ଅମୃତଙ୍କର ସନ୍ତାନ, ମୁଁ ସେଇ ପ୍ରଭୁଙ୍କର ଅଭୟ ପଦ୍ମ ପାଖରେ ମୋ ଘର। କୋଳେଇ ନେଇଗଲେ କୋଳିନ୍ଦ, କାହିଁକି ନା ତାଙ୍କ ଭିତରେ ମଧ୍ୟ ସେ ଭଗବତ ଭକ୍ତି ଥିଲା। ଆଉ ଜାଣିପାରିଲେ ପ୍ରକୃତ ପୁତ୍ରେଷ୍ଠି ଯଜ୍ଞ ସାର୍ଥକ ହେଇଛି, ଆଉ ମୋତେ ପୁତ୍ର ମିଳିଲା, ଚାଲ ମୋ ସହିତ। ଆଉ ଏଇଠି କୋଳିନ୍ଦ ଚନ୍ଦ୍ରହାସଙ୍କୁ ନେଇ ନିଜ ରାଜ୍ୟରେ ପହଞ୍ଚିଲେ। ଆଉ କୋଳିନ୍ଦଙ୍କ ପତ୍ନୀ ବଡ଼ ଆନନ୍ଦ ହୋଇଗଲେ ଏଭଳି ପୁତ୍ରକୁ ପାଖରେ ପାଇ। ବିଦ୍ୟା ଶିକ୍ଷା ଆରମ୍ଭ ହେଲା। ଆଉ ସମସ୍ତ ପିଲାମାନଙ୍କୁ ପ୍ରହ୍ଲାଦ ଯେମିତି ଗୁରୁକୂଳରେ ବ୍ରହ୍ମବିଦ୍ୟା ପାଠ ପଢ଼େଇଥିଲେ, ସେଇଭଳି ମଧ୍ୟ ଭକ୍ତ ଚନ୍ଦ୍ରହାସ ସେଇଭଳି ଭାବରେ ଧର୍ମ କଥା ଶୁଣେଇଥିଲେ। ଆହା, ଏ ଅପୂର୍ବ ପିଲାମାନେ ଆନନ୍ଦ ହୋଇଗଲେ, କାହିଁକିନା ଭକ୍ତ ଯେଉଁ ଜାଗାରେ ବସେ ଅତ୍ର ତତ୍ର ସର୍ବତ୍ର ପବିତ୍ର କରିଦିଏ। ଆଉ ଭକ୍ତ ଚନ୍ଦ୍ରହାସକୁ ପାଇ ସମସ୍ତେ ଆନନ୍ଦ ହୋଇଗଲେ। କହିଲେ, ଯାହା ହଉ, ଏଭଳି ତୁମେ କେମିତି ଶିକ୍ଷା କଲ? ନା ଇଏ ଅନେକ ଜନ୍ମର ଫଳ। ନା କ'ଣ କହିବା ପାଇଁ ଚାହୁଁଛ? ସହପାଠୀମାନେ ପଚାରିଲେ। ନା ବେଳକୁ ଟିକେ ଭଗବାନଙ୍କୁ ସ୍ମରଣ କର। ଭାଗବତ କହିନାହାନ୍ତି? କହିଲେ, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଚନ୍ଦ୍ରହାସ ଆଜି ସହପାଠୀମାନଙ୍କୁ କହିଲେ ଗୁରୁକୂଳରେ, କହିଲେ ତୁମେ ବେଳହୁଁ ଟିକେ ଭଗବାନଙ୍କ ନାମ ସ୍ମରଣ କର। ନା କାହିଁକି ସ୍ମରଣ କରିବୁ ଭଗବାନଙ୍କର ନାମ? ନା ତୁମେ ପ୍ରଭୁଙ୍କର ନାମ ସ୍ମରଣ କଲେ ନିଶ୍ଚିନ୍ତ ତୁମେ ଭଗବତ ଭକ୍ତି ପାଇବ, ଆଉ ଶେଷରେ ସେଇ ଭଗବାନଙ୍କ ଚରଣ କମଳରେ ତୁମର ଲୀନ ହୋଇଯିବ। ଚନ୍ଦ୍ରହାସ ବଡ଼ ଆନନ୍ଦର ସହକାର ବୁଝେଇଲେ, କାହିଁକି ନା ଆମେ ସମସ୍ତେ ଭାବୁଛୁ ଅନ୍ତକାଳରେ ଭଗବାନଙ୍କର ନାମ ଧରିବୁ, କିନ୍ତୁ ଭକ୍ତବନ୍ଧୁ ଆପଣଙ୍କ ଘରେ ନିଆଁ ଲାଗିଥିଲେ ଆପଣ କୂଅ ଖୋଳନ୍ତି ନା ଦମକଳ ଅଫିସକୁ ଫୋନ କରନ୍ତି? ଆପଣ କହିବେ କି କଥା, ଆମେ ଦମକଳ ଅଫିସକୁ ଫୋନ କରିବୁ ନା କୂଅ ଖୋଳିବୁ? ନା ସେଇଭଳି ଭାବରେ ବୃଦ୍ଧାବସ୍ଥାରେ ଧର୍ମ କରିବା ଯାହା, ଘରେ ନିଆଁ ଲାଗିଲେ କୂଅ ଖୋଳିବା ସେଇଆ। ତେଣୁ ଗୃହେ ଲାଗିଲେ ଅଗ୍ନି ଜେନେ ସନ୍ଧାନ କୂପର ଖନନେ। ଏହି ସମୟ ଭିତରେ ଚନ୍ଦ୍ରହାସ ଆସ୍ତେ ଆସ୍ତେ ବଡ଼ ହୋଇଗଲେ। ଆଉ ରାଜା କୁଳିନ୍ଦ ଯେତେବେଳେ ନେଇ ପହଞ୍ଚେଇଛନ୍ତି କୋଉଠି ନା ଚନ୍ଦ୍ରହାସଙ୍କୁ ନେଇ ସେଇ ରାଜାଙ୍କ ପାଖରେ ଦୁଇ ଜଣ ବନ୍ଧୁ ଥିଲେ, କିଏ ନା ଏଇ ଦୁଷ୍ଟ ବୁଦ୍ଧି ଆଉ ରାଜା କୁଳିନ୍ଦ ପାଖରେ ପହଞ୍ଚିଛନ୍ତି। ନା ଇଏ କିଏ? ନା ଇଏ ହେଉଛନ୍ତି ମୋର ପୁତ୍ର। କିନ୍ତୁ ପୁତ୍ର ସିନା କହିଛନ୍ତି, କିନ୍ତୁ ଦୁଷ୍ଟ ବୁଦ୍ଧି ଜାଣିପାରିଲେ, ଇଏ ଚିହ୍ନା ପରିଚିତ ମୁଖକୁ ଦେଖିଲେ ଆଉ ବିଚାର କଲେ, ଇଏ ନିଶ୍ଚିନ୍ତ ସେଇ ଚନ୍ଦ୍ରହାସ ଯିଏକି ବିନାଶ କରିବା ପାଇଁ ପଠେଇଥିଲି ଜହ୍ଲାଦମାନଙ୍କୁ, ହେଲେ ଇଏ ବଞ୍ଚିଲା କେମିତି? ମନ ଭିତରେ ଘାରି ହେଉଛନ୍ତି। ଭକ୍ତବନ୍ଧୁ, ଭକ୍ତକୁ କିଏ ବା ମାରିପାରେ? ଯାହାକୁ ପ୍ରଭୁ ରଖିବେ, ଆଉ ଯାହାକୁ ପ୍ରଭୁ ରଖିବେ ତାକୁ ମାରିଲା ବାଲା କିଏ? ଯଦି ଚନ୍ଦ୍ରହାସ ମରିଯାଇଥାନ୍ତେ, ସାଧୁସନ୍ଥମାନଙ୍କର କଥା ଅସତ୍ୟ ହୋଇନଥାନ୍ତା। ଆଉ ଆଜି ସେଇ ଚନ୍ଦ୍ରହାସ ପହଞ୍ଚିଛନ୍ତି ରାଜାଙ୍କ ପାଖରେ। ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟୁଛି ଆମେ ସେ କଥାକୁ ଶ୍ରବଣ କରିବା। ଚନ୍ଦ୍ରହାସଙ୍କ ଉପରେ ପ୍ରଭୁ କିଭଳି ଭାବରେ ଦୟା କରୁଛନ୍ତି ଆମେ ସେ କଥା ମଧ୍ୟ ଶୁଣିବା। ସତରେ କ'ଣ ବିଷୟା ନାମ୍ନିକ କନ୍ୟା ଦୁଷ୍ଟବୁଦ୍ଧିଙ୍କର ଝିଅକୁ ଚନ୍ଦ୍ରହାସ କିଭଳି ଭାବରେ ବିବାହ କରୁଛନ୍ତି, ସାଧୁ ସନ୍ଥମାନଙ୍କର କଥାର ସତ୍ୟତା କିଭଳି ଭାବରେ ରହିଛି ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜି ତ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ତେଣୁ ଆଜି ଆପଣଙ୍କୁ ଆଜିର ମହତ୍ଵ ବାଣୀ ସମ୍ପର୍କରେ ଦୁଇ ପଦ କଥା ରଖି ବାଣୀକୁ ବିରାମ ଦେବା। ଭକ୍ତବନ୍ଧୁ, ଆଜିର ମହତ୍ଵ ବାଣୀରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ଆପଣଙ୍କ ଘରେ ଅଶାନ୍ତି ବଢ଼ି ରହୁଛି ଆଉ ନାନାଦି ପ୍ରକାର ଅଶାନ୍ତିରେ ଆପଣ ଜୀବନଯାପନ କରୁଛନ୍ତି, ମନେ ରଖିଥାନ୍ତୁ ଆପଣଙ୍କର ଘରେ ବିଷ୍ଣୁ ସହସ୍ର ନାମ ନିଶ୍ଚିନ୍ତ ପାଠ କରନ୍ତୁ। ଯଦି ବିଷ୍ଣୁ ସହସ୍ର ନାମ ଆପଣଙ୍କ ଘରେ ପ୍ରାତରୁ ବା ସକାଳୁ ସ୍ନାନ କରି ବିଷ୍ଣୁ ସହସ୍ର ନାମ ପାଠ କରିବେ, ଆପଣଙ୍କ ଘରେ ଅଶାନ୍ତି ଦୂର ହେବ। ଏ କଥାକୁ ମାନିଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏବେ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।